ରାୟଗଡା ମୁନିସିପାଲିଟି ର ସାଇପ୍ରିୟା ନଗର 20 ନମ୍ବର ୱାର୍ଡ ବାସି ମୌଳିକ ସୁବିଧାରୁ ବଂଚିତ। ରାୟଗଡା ମୁନିସିପାଲିଟି ସର୍ବମୋଟ 24 ଗୋଟି ୱାର୍ଡକୁ ନେଇ ଗଠିତ। ଆଉ ସେଥିମଧ୍ୟରୁ ସାଇପ୍ରିୟା ନଗର ଏବଂ ଶ୍ରୀରାମ ନଗରକୁ ନେଇ ଗଠିତ 20 ନମ୍ବର ୱାର୍ଡ ବାସିନ୍ଦା ନିଜ ମୌଳିକ ସୁବିଧାରୁ ବଂଚିତ ହେଉଛନ୍ତି ବୋଲି ଏହି ୱାର୍ଡ ବାସିନ୍ଦା ଅଭିଯୋଗ କରୁଛନ୍ତି। ଦୀର୍ଘ 10 ବର୍ଷ ଧରି ଆମେ ଏହି ସାଇପ୍ରିୟା ନଗର ବାସିନ୍ଦା ମ୍ୟୁନିସିପାଲିଟିକୁ ବିଭିନ୍ନ କର ଟ୍ୟାକ୍ସ ଦେଇ ଆସୁଛୁ, କିନ୍ତୁ ଆମର କୌଣସି ସୁବିଧା ହେଉନାହିଁ ବୋଲି ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିବାର ଦେଖିବାକୁ ମିଳିଛି। ରାୟଗଡ଼ା ଏକ କ୍ରମବର୍ଦ୍ଧିତ ସହର। ଏଠାକୁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ, ବ୍ୟବସାୟୀ ଏବଂ ଉଦ୍ୟୋଗପତି ଆସି ଏହି ସାଇପ୍ରିୟା ନଗରରେ ଅବସ୍ଥିତ ସହରର ଏକ ପ୍ରଖ୍ୟାତ ହୋଟେଲ ସାଇ ଇଣ୍ଟରନ୍ୟାସନାଲରେ ରହିଥାନ୍ତି। କିନ୍ତୁ ଏହି ଅଞ୍ଚଳର ଦୁର୍ଗନ୍ଧମୟ ପରିବେଶ ଲାଗି ଦ୍ୱିତୀୟ ଥର ଆସୁନାହାନ୍ତି। ତେବେ ଏହି ଅଞ୍ଚଳରେ ଡ୍ରେନ୍ର ବ୍ୟବସ୍ଥା କି ସଫେଇ କାମ ମଧ୍ୟ ହେବାର ନା ଗନ୍ଧ ମଧ୍ୟ ନାହିଁ। ଡ୍ରେନ୍ ବ୍ୟବସ୍ଥା ନଥିବାରୁ ଘରର ମଇଳା ପାଣି ରାସ୍ତାରେ ଜମି ରହୁଛି, ମଶା ମାଛି ଜମି ରହୁଛନ୍ତି, ଡେଙ୍ଗୁ ମ୍ୟାଲେରିଆ ପ୍ରଭୃତି ରୋଗ ବ୍ୟାପୁଛି। ଠିକ୍ ସେହିପରି ବର୍ଷା ଦିନେ ରାସ୍ତାରେ ପାଣି ଅତ୍ୟଧିକ ପରିମାଣରେ ଜମି ରହିଲେ ସ୍କୁଲକୁ ଯିବା ପାଇଁ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଡ୍ରେନେଜ୍ ତ ମ୍ୟୁନିସିପାଲିଟି ଦ୍ୱାରା ଡ୍ରେନେଜ୍ର କିଛି ସୁବ୍ୟବସ୍ଥା ହେଇନାହିଁ, ଯାହାଫଳରେ ପାଣି ଜମି ରାସ୍ତା ଉପରକୁ ଆସୁଛି। ପିଲାମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାନେ ସେ କାଦୁଅ ପାଣି ଡେଇଁକି ବି ସେମାନେ ଯିବାକୁ ପଡ଼ୁଛି ସ୍କୁଲକୁ। ତେଣୁକରି ପାଣି ଜମି ରହିଲେ ମଧ୍ୟ ମଶା ପ୍ରବଳ ହେଉଛି। ମଶା ହେବା ଦ୍ୱାରା ଡେଙ୍ଗୁ ନଥିବା ସବୁ ରୋଗ ବି ବ୍ୟାପୁଛି ଏଠି।
ଆଜ୍ଞା, ଏ ବିଷୟରେ ଆପଣ କାହାକୁ ଅବଗତ କରିଥିଲେ ଆଗରୁ?
ଆଉ ମ୍ୟୁନିସିପାଲିଟି ଅଫିସରେ ଥରେ ଦୁଇଥର କମ୍ପ୍ଲେନ୍ ଦିଆହେଇଛି, ଆଉ କିନ୍ତୁ କାହିଁ ଏବେ ଯାଏଁ କିଛି ମାନେ ଷ୍ଟେପ୍ ବି ସେଇଭଳିଆ ନେଇନାହାନ୍ତି ମ୍ୟୁନିସିପାଲିଟି ଅଫିସରେ।
ଆପଣ ମ୍ୟୁନିସିପାଲିଟି କ'ଣ କ'ଣ ଟ୍ୟାକ୍ସ ଦେଉଛନ୍ତି ଆଜ୍ଞା ଏଠୁ?
ଟ୍ୟାକ୍ସ ତ ପେ କରୁଛୁ, ମାନେ ଜଳକର, ପାଣିକର ସବୁ ତ ଟ୍ୟାକ୍ସ ନେଉ, କାହିଁକି ସୁବିଧା ମାତ୍ର କିଛି ଆମେ ପାଇପାରୁନୁ।
ଧନ୍ୟବାଦ। ଟିକେ ଦେବେ ଆଜ୍ଞା।
ଆଜ୍ଞା, ମୋ ନାଁ ହେଉଛି ସଞ୍ଜୟ ସେନାପତି। ମୁଁ ରାୟଗଡ଼ା ସାଇପ୍ରିୟା ନଗର ବାସିନ୍ଦା।
ହଁ ଆଜ୍ଞା, ଆପଣ ସାଇପ୍ରିୟା ନଗର କୁ ଆପଣ ମ୍ୟୁନିସିପାଲିଟି ଟ୍ୟାକ୍ସ ଦେଉଛନ୍ତି, ମ୍ୟୁନିସିପାଲିଟି କ'ଣ କ'ଣ ଆପଣ ଉନ୍ନତି କରି ଟିକେ କହିବେ ଆଜ୍ଞା?
ଆଜ୍ଞା, ବର୍ତ୍ତମାନ ମୁଁ ଦୀର୍ଘ 8 ବର୍ଷ ହେଲା ଏଇ ଅଞ୍ଚଳରେ ରହୁଛି। ଏରିଆରେ ମୁଁ ପ୍ରତ୍ୟେକ ବର୍ଷ ମ୍ୟୁନିସିପାଲିଟି ଟ୍ୟାକ୍ସ ଟାଇମଲି ପେମେଣ୍ଟ କରୁଛି। ମାତ୍ର ରହିବା ଦିନଠାରୁ ନା ରାସ୍ତାଘାଟ ଠିକ୍ ଅଛି, ନା କରେଣ୍ଟର ବ୍ୟବସ୍ଥା ହେଇଛି, ନା ଡ୍ରେନ୍ର ବ୍ୟବସ୍ଥା ହେଇଛି। ବାରମ୍ବାର ଯାଇ ମ୍ୟୁନିସିପାଲିଟି କର୍ପୋରେସନକୁ ଜଣାଇଲେ ମଧ୍ୟ କିଛି ସୁଫଳ ପାଉନା। ଏଇ ଯଦି ଆଗାମୀ ଦିନରେ ଏଇଗୁଡ଼ାକ ଠିକ୍ ଠାକ୍ ନ କଲେ, ତେବେ ଆମେ ରାଜରାସ୍ତାରେ ଓହ୍ଲେଇ ମ୍ୟୁନିସିପାଲିଟି ଅଫିସ୍ ଘେରାଉ କରିବୁ ବୋଲି ନିଷ୍ପତ୍ତି ନେଇଛୁ ଆଜ୍ଞା।
ଦେଖନ୍ତୁ, ଆପଣ ତ ବାରମ୍ବାର କାଉନସିଲର, ସରକାର ବିଜେଡ଼ି ଅଛି, କାଉନସିଲ ପଠେଇଲେ, ଏ କାଉନସିଲର ମାନେ କିଛି ଧ୍ୟାନ ଦେଉନାହାନ୍ତି କି ସାର୍?
କୌଣସି ପ୍ରକାର ନୂଆ କରି ଆଉ ଗୋଟେ କାଉନସିଲର ଆପଏଣ୍ଟ କରି ତାଙ୍କୁ ମଧ୍ୟ ସୂଚନା ଦେଇଛୁ। ସେ କହିଲେ ନାଇଁ, କରାହେବ, ସବୁ କରାହେବ, ହେଇଯିବ ଅକ୍ଷରରେ ବୋଲି ଚାଲିଛି। ମାତ୍ର ବର୍ତ୍ତମାନ ଯାଏଁ କୌଣସି କାର୍ଯ୍ୟ କରାଯାଉନି।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, newsonodia.in।